ଦୁଇଟି ସମ୍ବର ସିଂହ ବିକ୍ରି ଉଦ୍ୟମ ବେଳେ ଧରିଲା ଗୋଲାନ୍ଥରା ପୋଲିସ। ମୁଖ୍ୟ ଅଭିଯୁକ୍ତ କୁନା ବେହେରା ଓ ଚିଆନ ଗୌଡ଼ ଫେରାର ଅଛନ୍ତି। କୁନା ଓ ଚିଆନ ଗୋଲନ୍ଥରା ଥାନା ଅନ୍ତର୍ଗତ ଟାମଣା ବନାଞ୍ଚଳ ଅନ୍ତର୍ଗତ ଘଟକେଶ୍ୱର ମନ୍ଦିର ନିକଟରେ ସମ୍ବର ସିଂହ ବିକ୍ରି କରୁଥିବା ନେଇ ପୋଲିସ ସୂଚନା ପାଇ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ କୁନା ଓ ଚିଆନ ଫେରାର ହୋଇଯାଇଥିବା ବେଳେ ପୋଲିସ ସିଂହ ଦୁଇଟି ଜବତ କରିଛି। ବ୍ରହ୍ମପୁର ବନଖଣ୍ଡ ଟାମଣା ବନପାଳ ରୂପକ କୁମାର ପ୍ରଧାନ ଓ ତାଙ୍କ କର୍ମଚାରୀମାନଙ୍କୁ ଥାନାରେ ଏଏସ୍ଆଇ କହ୍ନେଇ ଚରଣ ମିର୍ଦ୍ଧା ଏ ଦୁଇ ସମ୍ବର ସିଂହ ପ୍ରଦାନ କରିଛନ୍ତି। କୁନା ବେହେରା ମାରୁଥିବା ସମ୍ବର ମାଂସକୁ ଆଣି କୁନାର ସହଯୋଗୀମାନେ ବଜାରରେ ବିକି ବିକ୍ରି ଟଙ୍କାକୁ ନେଇ କୁନାକୁ ଦେଉଥିବା ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।